ରାଇକିଆ ପୂଜା କମିଟି ପକ୍ଷରୁ ମଙ୍ଗଳବାର ଦିନ ରାଇକିଆ ବିଡିଓ ପ୍ରବୀଣ କୁମାର ବାଣୁଆଙ୍କୁ ଏକ ନିଆରା ଢଙ୍ଗରେ ଶିବ ମନ୍ଦିର ପରିସରରେ ସମ୍ମାନ ପତ୍ର ଦେଇ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ସୂଚନା ଅନୁଯାୟୀ, ଶ୍ରୀ ବାଣୁଆ ବିଡିଓ ଦାୟିତ୍ୱରେ ଥିବା ସମୟରେ ନିଜର ଦାୟିତ୍ୱ ବେଶ୍ ଭଲ ଭାବେ ତୁଲାଇଥିଲେ। କରୋନା ମହାମାରୀ ସମୟରେ ଦୁର୍ଗମ ଅଞ୍ଚଳରେ ପାଦ ଚଲା ରାସ୍ତାରେ ଯାଇ ଘରେ ଘରେ ପହଞ୍ଚି ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଚାଉଳ ପହଞ୍ଚାଉଥିଲେ। ଲୋକଙ୍କର ସମସ୍ୟା ବୁଝି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ରାଇକିଆ ବ୍ଲକରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଇଁ ସୁଖ ଦୁଃଖର ମସିହା ସାଜିଥିଲେ। ବିଡିଓ ପ୍ରବୀଣ କୁମାର ବାଣୁଆଙ୍କ ବରଗଡ଼ ଗାଇସିଲେଟ ବ୍ଲକକୁ ବଦଳି ହୋଇଯିବା ଫଳରେ ରାଇକିଆବାସୀଙ୍କ ମନରେ ଆଘାତ ଲାଗିଛି। ମଙ୍ଗଳବାର ଦିନ ଶ୍ରୀ ବାଣୁଆଙ୍କୁ ପୂଜା କମିଟି ପକ୍ଷରୁ ବିଦାୟ ଦେବା ବେଳେ ପୂଜା କମିଟି ସଦସ୍ୟମାନଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଥିଲା। ଏହା ଦେଖି ଶ୍ରୀ ବାଣୁଆଙ୍କ ଆଖିରେ ବି ଲୁହ ବାହାରିଥିଲା। ପରେ ସଭା ସମାପ୍ତ କରି ଧନ୍ୟବାଦ ଦେଇଥିଲେ କମିଟିର ସମ୍ପାଦକ ସଞ୍ଜୀବ ବେହେରା। ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ପୂଜା କମିଟି ସଭାପତି ବିଲୁ ମହାନ୍ତି, ଉପସଭାପତି ଗଦାଧର ସାହୁ, କାହ୍ନୁଚରଣ ଦଳେଇ, ଚକ୍ରଧର ପୃଷ୍ଟି, ଗଣେଶ ମହାପାତ୍ର, ଗୋବିନ୍ଦ ପାତ୍ର, ସମସ୍ତ କମିଟି ମେମ୍ବର ଉପସ୍ଥିତ ଥିଲେ। ରାଇକିଆରୁ ପ୍ରଭାତ ନନ୍ଦକରଙ୍କ ରିପୋର୍ଟ, କାମିୟାବ ଟିଭି।